Hello competitor, Jay Jagannath. Welcome to our channel Gadha Method. ଆଜି ମୁଁ ବହୁତ ଦିନ ପରେ ତମମାନଙ୍କ ପାଇଁ ଏସବୁ କୋଶ୍ଚିନ୍ ଛାଡ଼ୁଛି, କାରଣ କ୍ଲାସେସ୍ ସେଡ୍ୟୁଲ୍ ଯୋଗୁଁ କ୍ଲାସ୍ ଛାଡ଼ି ହେଉନଥିଲା। ଚେଷ୍ଟା କରୁଛି କି ସବୁଦିନ ଛାଡ଼ିବା ପାଇଁ, କାରଣ ତା ସହିତ ସହିତ SI ବି ଯିବ। SI set ବି ଏବେ ଚାଲିବ ଇଂଲିଶର। ଯେଉଁମାନେ ଆମର ରେଗୁଲାର ନୂଆ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି ASO, OSSC, SSC, banking ପାଇଁ, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ କିମ୍ବା ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଇଏ ହେଲା କଥା। ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ହେଲା ଇଂଲିଶ ସେଟ୍ 30। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, "He was fast asleep." ମନେ ରଖିଥାଅ, ଯେତିକ ଏ ୱାର୍ଡ ଲାଗିଥିବ ଆକୁ ଆମେ ଆଡଜେକ୍ଟିଭ ଭଳିଆ ଟ୍ରିଟ୍ କରୁ। କାହା ଭଳିଆ ଟ୍ରିଟ୍ କରୁ? ଆଡଜେକ୍ଟିଭ ଭଳିଆ ଟ୍ରିଟ୍ କରୁ। ତେଣୁ ଯେହେତୁ ଏଟା ଆଡଜେକ୍ଟିଭ ପୂର୍ବରୁ ବସିଛି, ଆରି ପାଇଁ ବସିଛି, ତେଣୁ ଆକୁ ଆମେ ବେସିକାଲି ଆଡଭର୍ବ ବୋଲି କହିବା। ତେଣୁ ଅପସନରେ ଦେଖ, ଆଡଭର୍ବ ବି ରେ ଅଛି। ତ this is the answer. I hope କି ସମସ୍ତଙ୍କୁ ବୁଝା ପଡୁଛି। ମନେ ରଖିଥିବ, ଏ ୱାର୍ଡ ଲାଗିଥିବ, ଯେହେତୁ ଲାଗିଛି ଆକୁ ଆଡଜେକ୍ଟିଭ ଭଳିଆ ଟ୍ରିଟ୍ କରାଯିବ, ତା ପଛ ୱାର୍ଡକୁ ଆମେ ଆଡଭର୍ବ ବୋଲି କହିବୁ। Question number 2, Monday is the day when people go to Shiv temple. ଏଠି ପଚାରିଛି ହ୍ୱେନ୍ଟା କ'ଣ ବୋଲି। ସବୁବେଳେ ମନେ ରଖିଥା, ଆକୁ ଓଲଟେଇ ଦେବ compulsory. People go to Shiv temple on Monday. ଏଠି ଟାଇମ୍ ସେନ୍ସ ଦଉଛି। ଏ ଟାଇମଟା କାହା ପାଇଁ ବସିଲା ନା କେତେବେଳେ ଲୋକ ଯାଆନ୍ତି, ଯିବା ପାଇଁ ବସିଲା। ତେଣୁ ଆମେ ଆକୁ ଆଡଭର୍ବ ଅଫ ଟାଇମ୍ ବୋଲି କହୁ। ଯେହେତୁ ଏଟା ଟାଇମକୁ ରିପ୍ରେଜେଣ୍ଟ କରୁଛି ହ୍ୱେନ୍ ଏଠି, ତେଣୁ ଏଟାକୁ ରିଲେଟିଭ ଆଡଭର୍ବ ବୋଲି ଆମେ କହିବା। କିଏ କିଏ ରିଲେଟିଭ ଆଡଭର୍ବ ବୋଲି କହୁ? ଗୋଟେ ହଉଛି ହ୍ୱେନ୍, ଗୋଟେ ହଉଛି ୱାଏ, ଗୋଟେ ହଉଛି ଆଜ୍ ଇଏ, ଆଉ ଗୋଟେ ହଉଛି ହ୍ୱେୟାର। ଇଏ ସବୁ ଯାକ ରିଲେଟିଭ ଆଡଭର୍ବ ଭିତରେ ଆସିବେ। ତେଣୁ ଏଟାକୁ ରିଲେଟିଭ ଆଡଭର୍ବ ବୋଲି କହିବା। ତେଣୁ ଅପସନ ନମ୍ବର ଦେଖ, ରିଲେଟିଭ ଆଡଭର୍ବ ଏଇ ଗୋଟାକ ଅଛି, ବୁଝିପାରୁଥିବ। ଆକୁ ଓଲଟେଇ ଦବ। People go to Shiv temple on Monday. ଏଠି ଅନ୍ ମଣ୍ଡେଟା କାହା ପାଇଁ ଲାଗିଛି ନା ଗୋ ପାଇଁ। ଯେହେତୁ ଏଟା ଲାଗିଛି, ତେଣୁ ଏଟା ଆଡଭର୍ବ ହେଇଗଲା। ଆ ପାଇଁ ଯଦି WH word ଲାଗିଲା, ତାକୁ ଆମେ ରିଲେଟିଭ ୱାର୍ଡ କହିବା। କୋଉ ରିଲେଟିଭ ନା ରିଲେଟିଭ ଆଡଭର୍ବ ବୋଲି କହିବା। ଇଏ ହେଲା ମତଲବ। ଯେମିତି ପର୍ସନ ପାଇଁ ଯଦି ରାମ ପାଇଁ ବସିଲା ହୁ, ସେଠି ରିଲେଟିଭ ପ୍ରୋନାଉନ ବୋଲି ତାକୁ ଆମେ ୟୁଜ କରୁଥିଲେ। ବଟ୍ ଏଇଠି ଆକୁ ରିଲେଟିଭ ଆଡଭର୍ବ ବୋଲି କହିବା। ପିଲା ଏଠି ମଣ୍ଡେକୁ ଦେଖିକି, ନାଉନକୁ ଦେଖି ରିଲେଟିଭ ପ୍ରୋନାଉନ ମାରିଦିଅନ୍ତି। ଇଏ ରିଲେଟିଭ ପ୍ରୋନାଉନ ହବ ନାହିଁ, ଏଟା ରିଲେଟିଭ ଆଡଭର୍ବ ରୂପେ ଟ୍ରିଟ୍ କରାଯିବ। ନେକ୍ସଟ ପ୍ରୋସିଡ କରିବା question number 3। He is always changing his mind. ପଚାରିଛି ଏଥିରୁ କୋଉ ସେଣ୍ଟେନ୍ସଟା ଠିକ ବୋଲି। He is always changing his mind. ପିଲା କୁହନ୍ତି, ଯଦି ତମ ପାଖରେ ଅଲୱେଜ ଥିବ, ତା ମାନେ ସେଣ୍ଟେନ୍ସଟା ସବୁବେଳେ ଭର୍ବର ଫାଷ୍ଟ ଫର୍ମ ନବ, ନହେଲେ ଭର୍ବର ଫାଇଭ ଫର୍ମ ନବ, ଗୋ ନହେଲେ ଗୋଜ ନବ। ବଟ୍ ଏଇଠି ଆମେ ଅଲୱେଜ ଯୋଉ ଲଗେଇଛେ, ଏଇଟା କୋଉ ସେନ୍ସରେ ଲାଗିବ? ଦେଖ, ଏଇ ଯୋଉ ଅଲୱେଜ ଲାଗିଛି, ଏଇଟାକୁ ଆମେ କୋଉ ସେନ୍ସରେ ଲେଖିଛେ ନା ଏଟା ରିପିଟ୍ କେସରେ ଲଗେଇଛେ। କୌଣସି ଗୋଟେ କାମ ଯଦି ବାର ବାର ରିପିଟ୍ ହଉଥିବ, କନଷ୍ଟାଣ୍ଟ ନଥିବ, ଆମେ ତାକୁ ପ୍ରୋଗ୍ରେସିଭରେ ଅଲୱେଜ ଦେଇପାରିବା। ଇଏ ସେଣ୍ଟେନ୍ସଟା ଠିକ ଅଛି। ଦ୍ୱିତୀୟ ସେଣ୍ଟେନ୍ସରେ ଅଲୱେଜ ଲାଗିଛି, ଏଟା ଇରିଟେଟିଂ କାମ। ବାର ବାର କୌଣସି ଇରିଟେଟେଡ କାମ ଯଦି କରୁଥିବ, ତାହେଲେ ସେ କାମରେ ଆମେ ପ୍ରୋଗ୍ରେସିଭ ସହିତ ଅଲୱେଜ ଲଗେଇ ପାରିବା। ପ୍ରୋଗ୍ରେସିଭ ମାନେ କ'ଣ ନା ପ୍ରୋଗ୍ରେସିଭ ମାନେ ଯୋଉଠି ଆମର ING ଥିବ। ଇଏ ହେଲା ମୁଦ୍ଦା। ଥାର୍ଡଟା କ'ଣ ଲେଖିଛି? My bicycle is getting out. ଇଏ ବି ସେଇ ଟାଇପର ୱାର୍ଡ। ତେଣୁ ଇରିଟେଟିଂ ହେଲା, ପ୍ରୋବ୍ଲେମ ହେଲା, କୌଣସି ଗୋଟେ କାମ ଯଦି ବାର ବାର ରିପିଟ୍ ହେଲା, ଆମେ ତାକୁ ପ୍ରୋଗ୍ରେସିଭରେ ଲେଖିବା ଆଉ ସେଠି ଅଲୱେଜ ଲଗେଇ ପାରିବା। ତ ଇଏ ତିନିଟାକ ସେଣ୍ଟେନ୍ସ ଠିକ ଅଛି। ଅପସନ ଏଟା ହଉଛି ଟେନ୍ସର ପାଠ। ଅପସନ ହବ ନୋ କରେକ୍ସନ ରିକ୍ୱାର୍ଡ। ଏଥିରୁ କୌଣସି ସେଣ୍ଟେନ୍ସ ଭୁଲ ନାହିଁ। ନେକ୍ସଟ ପ୍ରୋସିଡ କରିବା 4 number. Let's forgive and forget. ଏଠି ପଚାରିଛି ଆର କୋଶ୍ଚିନ୍ ଟ୍ୟାଗ କ'ଣ ହବ। ତମେ ଜାଣିଛ ଲେଟ୍ର ଭର୍ବ ହେଲା ସାଲ ନଚେତ ସୁଡ୍। ଇଏ ହେଲା ଲେଟ୍ର ଭର୍ବ। ଯଦି ସାଲ କିମ୍ବା ସୁଡ୍ ଏଠି ଲାଗିବ, ତାହେଲେ କୋଶ୍ଚିନ୍ ଉଠୁଛି, ତାହେଲେ ସାର୍ କୋଉ ଟାଇପର ଏଠି ଆର କୋଶ୍ଚିନ୍ ଟ୍ୟାଗ ହବ? କୋଶ୍ଚିନ୍ ଟ୍ୟାଗ ମାନେ କ'ଣ? Helping verb plus negative plus pronoun. ଏଠି ପ୍ରୋନାଉନ କିଏ ଅଛି? ଲେଟସ୍ ମାନେ ଏଠି ୱି ଅଛି। କଥା ହଉଛି କି ତାହେଲେ ସାଲ ଯିବ, ୱି ଯିବ, ମଝିରେ ତ ନଟ୍ ଲାଗିବା କଥା। କିନ୍ତୁ ଲେଟ୍ ବାଲା ୱାର୍ଡରେ ନଟ୍ ଲାଗିବ ନାହିଁ। ଖାଲି ଆନ୍ସର ହବ ସାଲ we. Sir, ୱିଟା କୋଉଠୁ ଆଇଲେ ନା ଲେଟସ୍ ଅଛି, ଚାଲ ଯିବା। ଲେଟ୍ ମି ଥିଲେ ଆଇ ହେଇଥାନ୍ତା। ତେଣୁ ଆନ୍ସର ହବ ସାଲ ୱି, କାରଣ ଲେଟ୍ ବାଲା କୋଶ୍ଚିନ୍ ଟ୍ୟାଗରେ କେବେ ନଟ୍ ବସିବ ନାହିଁ। Question number 5, find the correct statement. ଏଥିରୁ କୋଉ ଷ୍ଟେଟମେଣ୍ଟଟା କରେକ୍ଟ ବୋଲି ପଚାରିଛି। ଉପର ବାଲା ସେଣ୍ଟେନ୍ସ।
I am sure you will excuse me coming late. ମୁଁ ଏଇ କଥା କହିଦଉଛି, ତୁମେ କ୍ଷମା କରିଦେବ। ମୋର ଦୋଷ ନା ମୁଁ ଦୋଷ? ମୋର ଦୋଷ ନା ମୁଁ ଦୋଷ? ଅବଭିୟସଲି ମୋର ଦୋଷକୁ କ୍ଷମା କରିଦେବ। ମୋର ମାନେ ହେଲା ମାଇ, ମୁଁ ମାନେ ହେଲା ମି। ତେଣୁ କୋଉଟା ହବ, ମୋର ଦୋଷ ନା ମୁଁ ଦୋଷ? ମୋର ଦୋଷ। ତେଣୁ ଏଠି ମି ଜାଗାରେ ମାଇଟା ବେଶୀ ଆପ୍ରୋପ୍ରିଏଟ ହବ। ତେଣୁ ଏରର ଏଇଠି ମି କୁ ମାଇ କରିବା। ଆର ଗୋଟେ ଛୋଟିଆ ଫର୍ମାଟ ଅଛି। ପ୍ରୋନାଉନ କିମ୍ବା ନାଉନ ସହିତ ଡାଇରେକ୍ଟ ଆଇଏନଜି ଲାଗିଲେ ତାକୁ ଆମେ ପୋଜେସିଭ କେସ୍ ଦଉ। ପୋଜେସିଭ ମାନେ ଆପୋଷ୍ଟ୍ରଫି ଏସ୍। ଦରକାର ପଡ଼ିଲେ, ସବୁ କେସରେ ନୁହେଁ। ଏଇଠି ଦରକାର ଆମକୁ ମୋର ଲେଟ୍ ଆସିବା ତୁମେ ନିଶ୍ଚୟ କ୍ଷମା କରିଦେବ। ଏଇ ଫର୍ମାଟରେ ଆମେ ୟାକୁ ୟୁଜ୍ କରିଛେ। Question number B, I enjoy to read the book. ଦେଖ, ବାର ବାର କହୁଛି, ଯଦି ତମ ପାଖରେ ଏନ୍ଜୟ ଥିବ, ଯଦି ତମ ପାଖରେ ଡିନାଏ ଥିବ, ଯଦି ତମ ପାଖରେ ନୋ ଗୁଡ୍ ଥିବ, ଯଦି ତମ ପାଖରେ ନୋ ୟୁଜ୍ ଥିବ, ଯଦି ତମ ପାଖରେ ଷ୍ଟପ୍ ଥିବ, ଯଦି ତମ ପାଖରେ କିପ୍ ଥିବ, ଯଦି ତମ ପାଖରେ ଷ୍ଟାର୍ଟେଡ ଥିବ, STRTED, started ଥିବ, ଏଇସବୁ ୱାର୍ଡ ଥିଲେ ଏମାନେ ଡାଇରେକ୍ଟ ତାଙ୍କ ସହିତ ଆଇଏନଜି କ୍ୟାରି କରନ୍ତି। ତେଣୁ ଏନ୍ଜୟ ଟୁ ରିଡ୍ ଜାଗାରେ ହବ ଏଠି ରିଡିଂ। ଇଏ ହବ କନସେପ୍ଟ, ଏଟା ମନେ ରଖିବ। ରେଗୁଲାର ଏ ଜେରାଣ୍ଡ ଗୁଡା ମୁଁ ଏଠି ତମକୁ କହିଦେବି, ଯୋଉଟା ପ୍ରାୟ ସମୟ ତମକୁ ପଚାରୁଛି। ଆଉ ଗୋଟେ ହଉଛି କମ୍ପେଲ୍ଡ। କମ୍ପେଲ୍ଡ ୱାର୍ଡ ଯଦି ଥିବ, ତା ସହିତ ସବୁବେଳେ ଆମେ ଟୁ ଲଗେଇବା। He compelled him to leave the room, force him to do so. ଏଠି ଟୁ ଏଠି ଛାଡ଼ି ଦେଇଛି। ଯେମିତି ୱାଣ୍ଟ ସହିତ ଆମେ ଟୁ ଲଗାଉ, ଏମିତି କମ୍ପେଲ୍ଡ ସହିତ ବି ଟୁ ଲଗେଇବା। ତେଣୁ ଏଠି ଟୁ ଛାଡ଼ି ଦେଇଛି, ତେଣୁ ଇଏ ବି ଏରର ଅଛି। ତେଣୁ ଅପସନ କୋଉ ବି ସେଣ୍ଟେନ୍ସ ଏଥିରେ ଠିକ ନାହିଁ, ଅଲ୍ ଆର୍ ଗଲତ। ନେକ୍ସଟ ପ୍ରୋସିଡ କରିବା question number 6। I got to ask a question. ମୁଁ ଗୋଟେ କୋଶ୍ଚିନ୍ ପଚାରିଲି, ଯାହା ବି ହଉ ପଚାରିଛି। ଏଠି ଟୁ ଆସ୍କଟା କ'ଣ ନା ଇନଫିନିଟିଭ, ଟୁ ପ୍ଲସ୍ V1, ଯାହାକୁ ଆମେ ଇନଫିନିଟିଭ ବୋଲି କହୁ। ଇନଫିନିଟିଭଟା ଏଠି କୋଉ ଭଳିଆ ୟୁଜ୍ କରାଯାଇଛି, ଏଠି ପଚାରିବ କୋଶ୍ଚିନ୍। ଦେଖ, ଏଠି ଯୋଉ ଇନଫିନିଟିଭ ବସିଛି, ଯଦି ଏଇଟା ନଥାନ୍ତା ଏଇ ପାର୍ଟଟା, I got up, ମୁଁ ଉଠିଲି କିମ୍ବା କହିଲି କିମ୍ବା ରେଡି ହେଲି, ତ ଏଠି ସେଣ୍ଟେନ୍ସଟା ନିଜେ I get up, ତ ସେଣ୍ଟେନ୍ସଟା ନିଜେ କମ୍ପ୍ଲିଟ ଅଛି। ଏଟାକୁ ଏଇ ୱାର୍ଡଟା ନହେଲେ ବି ପାର୍ଟଟା କିଛି ଅସୁବିଧା ନାହିଁ। ଏଇଠି ଆମେ ଇନଫିନିଟିଭଟାକୁ କୋଉ ଟାଇପର ୟୁଜ୍ କରିଛେ? ଏଇଠି ଆମେ ଇନଫିନିଟିଭଟାକୁ ଆଡଜଙ୍କ୍ଟ ଟାଇପର ୟୁଜ୍ କରିଛେ। Extra part of a sentence ଯଦି ନ ଲାଗିଲା, ତାହେଲେ ସେଣ୍ଟେନ୍ସ ଉଠେଇ ଦେଲେ ବି ସେଣ୍ଟେନ୍ସ ଉପରେ କୌଣସି ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ ହାମ୍ପର ହବନି। ତାକୁ ଆମେ ଆଡଜଙ୍କ୍ଟ ବୋଲି କହୁ। ମୁଁ ସେଇ ଟାଇପର ତିନିଟା ସେଣ୍ଟେନ୍ସ ଲେଖିଛି, ତିନିଟା ତମକୁ ପଚାରେ, ତିନିଟାକ ତିନିଟା ରିପିଟ ହେଇଯିବ। I have a cause to repent. ଏଠି ଦେଖ, I have a cause, ଏଟା ନାଉନଟା, ନାଉନକୁ ଏଟା ରିଫ୍ଲେକ୍ଟ କରିଛି। ଯଦି ନାଉନ ପାଇଁ କୌଣସି ୱାର୍ଡ ୟୁଜ୍ କରାଯାଉଛି, ତାହେଲେ ନାଉନ ଥାଇକିନା ତାହେଲେ ତମେ ଆଡଜେକ୍ଟିଭ ଭଳିଆ ୟୁଜ୍ କରାଯାଇ ପାରିବ। ତେଣୁ ଏଠି ଇନଫିନିଟିଭ ଆଜ ଆଡଜେକ୍ଟିଭ ହବ। ଏଠି କଜ୍ଟା ନାଉନଟା, ନାଉନ ପାଇଁ ଏଟା ୟୁଜ୍ କରାଯାଇଛି। ବହୁତ ଲୋକ କୁହନ୍ତି, ସାର୍, ଆଡଜେକ୍ଟିଭଟା କେବଳ ପଛରେ ବସେ। ଏ କନସେପ୍ଟ ଭୁଲ। ମୁଁ ଆମର ରେଗୁଲାର କ୍ଲାସରେ ବହୁତ ଥର କହିଛି, ସବୁବେଳେ ଆଡଜେକ୍ଟିଭ ପଛରେ ବସିବ ବୋଲି କିଛି ମାନେ ନାହିଁ। ନେକ୍ସଟ ପ୍ରୋସିଡ କରିବା। Who is to blame? ଏଠି who is to blame, here to ବ୍ଲେମ୍ଟା କ'ଣ? ଇଏ ବି ଇନଫିନିଟିଭ। ତିନି ପ୍ରକାର ସେଣ୍ଟେନ୍ସ ପଚାରେ, ମୁଁ ତିନିଟା ଆକ ତମର ଏଠି କହିଦେଇଛି। Here ଆଡଜଙ୍କ୍ଟ ତ ନୁହେଁ, କାରଣ is who is ହେଲେ ଇନକମ୍ପ୍ଲିଟ ହେଇଯିବ। ଇଏ ଆଡଜଙ୍କ୍ଟ ତ ହବନି। ଇନଫିନିଟିଭ ଆଜ ଏ ନାଉନ ନୁହେଁ, infinitive as adjective, infinitive as a complement. ଏଠି ବ୍ଲେମ୍, ଗୁଡ୍, ଏଇଗୁଡ଼ା ସବୁ ୱାର୍ଡ ହେଲେ ଆମେ ଏଠି କମ୍ପ୍ଲିମେଣ୍ଟ ବୋଲି ମାରିପାରିବା। କିଏ ମାନେ କିଏ ଏଠି ବ୍ଲେମ୍ ହବ? Who will be doctor? କିଏ ଡକ୍ଟର ହବ ନା Ram will be a doctor. ଏଠି ରାମକୁ କିଏ କମ୍ପ୍ଲିମେଣ୍ଟ ଦଉଛି? ଡକ୍ଟର। ଏଇ ଟାଇପର ଏଠି ଆମେ କମ୍ପ୍ଲିମେଣ୍ଟ ସେଣ୍ଟେନ୍ସ ୟୁଜ କରିପାରିବା। ଏଠି infinitive as a complement use କରାଯାଇଛି। ମୁଁ ବାରମ୍ବାର କମ୍ପ୍ଲିମେଣ୍ଟ ଉପରେ ଡିସ୍କସନ କରିଛି। ନେକ୍ସଟ ପ୍ରୋସିଡ କରିବା। 9 number, dash you fetch me a glass of water. ଏଠି ଯେହେତୁ ମାଗିଛି, ତେଣୁ ଏଟା ମାଗିଆ ସେନ୍ସରେ ରିକ୍ୱେଷ୍ଟ ଇନଡାଇରେକ୍ଟଲି ଲୁଚିକି ଅଛି। ରିକ୍ୱେଷ୍ଟ କେସ୍ରେ ଯଦି ମୁଁ ୱିଲ୍ ଲଗେଇଲି, ତାହେଲେ ସେଠି ପ୍ଲିଜ୍ ଆଡ୍ କରିବାକୁ ପଡ଼ିବ। Will you please do this? ଯଦି ମୁଁ ଉଡ୍ ଲଗେଇବି, ମୁଁ ତମମାନଙ୍କୁ ରେଗୁଲାର କ୍ଲାସରେ ପଢେଇଛି, ନୂଆ ପିଲାଙ୍କୁ ବି ପଢେଇବି, ଉଡ୍ ଲଗେଇଲି ତାହେଲେ ସେଠି ଆଉ ପ୍ଲିଜ୍ର ଦରକାର ନାହିଁ। ଇନଡାଇରେକ୍ଟଲି ଆଧରେ ରିକ୍ୱେଷ୍ଟ ଲୁଚିକି ଅଛି। ଜଣେ ତମକୁ ପାଣି ମାଗୁଛି, ତେଣୁ ଏଠି will you ନ ଲଗେଇକିନା ବେଶୀ ଆପ୍ରୋପ୍ରିଏଟ୍ ହବ would you. Here is the correct format. Would you fetch me, would you do this? ଏଇଭଳିଆ କନସେପ୍ଟରେ ଆମେ ଉଡ୍ ଲଗେଇବା। ମନେ ରଖିଥାଅ, ଉଡ୍ ଲଗେଇଲା ପରେ ଆଉ ରିକ୍ୱେଷ୍ଟ ଯୋଡ଼ିଆ ନାହିଁ।
Will ଲଗେଇଲେ ଯୋଡ଼ି ପାରିବ, ବଟ୍ ଉଡ୍ ଲଗେଇଲା ପରେ ଆଉ ଯୋଡ଼ିଆ ନାହିଁ। କ୍ୱେଶ୍ଚିନ୍ ନମ୍ବର 10 କ'ଣ ଦେଇଛି ନା Ram can sing as good as Hari. ମୁଁ ବାରମ୍ବାର ଗୋଟାଏ କଥା କହିଛି, ଏଠି ଗୁଡଟା କାହା ପାଇଁ ବସିଛି ନା ସିଙ୍ଗ ପାଇଁ। ସିଙ୍ଗଟା କ'ଣ ନା ଭର୍ବ। ଭର୍ବ ପାଇଁ କ'ଣ ଦରକାର ନା ଆଡଭର୍ବ। ଆଡଭର୍ବ ଗୁଡ ନୁହେଁ, ସବୁବେଳେ ଆମେ ଏଠି ୱେଲ୍ ଲଗାଉ। ଇଏ ହେଲା ପ୍ରଥମ କଥା। ତେଣୁ ଆଜ୍ ୱେଲ୍ ଆଜ୍ ହବ ଏଠି, ବଟ୍ ଆଜ୍ ୱେଲ୍ ଆଜ୍ ଏଠି ଲେଖିଛି। Here is the error section is well. କୋଉ ଟାଇପର ଏରର ଏଠି ନା ଆଡଭର୍ବ ଟାଇପର error. Here is the adverb type of error. I hope କି ସମସ୍ତେ ବୁଝିପାରୁଛନ୍ତି। Question number 11, what is the compare degree of କାହାର? Form of common. Common ର ଦି ପ୍ରକାର କମ୍ପାରେଟିଭ ଡିଗ୍ରୀ ଥାଏ। ବହୁତ କମ ଲୋକ ଜାଣିଛନ୍ତି କମନର ବି ହୁଏ, ଇଏ ବି ତାର କମ୍ପାରେଟିଭ ଡିଗ୍ରୀ। ପ୍ରାୟତଃ ବହୁତ ପିଲା କହିଲେ ଭୁଲ ମାରିଦେଇ ଆସିବେ, ଆଉ ମୋର କମନ ବି ହବ। ଇଏ ଏ ଆଉ ବି ଦିଟାକ ଆନ୍ସର ହବ, ଅପସନ ହବ C is the right answer. Common ର କମନର ବି ହୁଏ, କିଛି ଅସୁବିଧା ନାହିଁ। ନେକ୍ସଟ ପ୍ରୋସିଡ କରିବା question number 12। Find whether there is any error in any part. କୌଣସି ପାର୍ଟରେ ଯଦି ଏରର ଥିବ। ଅଣ୍ଡର ଏ ଟ୍ରି ଯଦି କୌଣସି ଜାଗାରେ ଲାଗିଲା, କେବଳ ଅଣ୍ଡର ଏ ଟ୍ରି ନୁହେଁ, ଅଣ୍ଡରର ଯେତେ format, under the table, under the chair, under a tree, ଯେତିକ ୱାର୍ଡ ଲାଗିଲା, ଇଏ ସବୁବେଳେ ତାଙ୍କ ସହିତ ଇନଭର୍ସନ ନେବେ। ସାର୍, ଇନଭର୍ସନ ମାନେ କ'ଣ? ଆଉ ଟିକେ ମନେ ପକେଇଦବା। ପ୍ରଥମେ ହେଲ୍ପିଂ ଭର୍ବ, ତାପରେ ଯାଇକି ସେଣ୍ଟେନ୍ସ ଆସିବ। ଦେଖ, ଅଣ୍ଡର ଏ ଟ୍ରି ରହିଲା, ଆ ପରେ ହେଲ୍ପିଂ ଭର୍ବ ଆଗ ଲାଗିଛି, ବଟ୍ ଭୁଲ ଏଇଟ୍ କରିଦେଇଛି। ଆଗ ସ୍ଲିପିଂ ଆସିବନି। Under a tree an old lady sleeping ଟା ଏପଟକୁ ପଳେଇ ଆସିବ। Was an old lady sleeping, is Ram doing, ଏଇଭଳିଆ କନସେପ୍ଟ ଲେଖା ହବ। ତେଣୁ ଏଠି ଏକାଠି ଲଗେଇ ଦେଇଛି ମେନ୍ ଭର୍ବ, ହେଲ୍ପିଂ ଭର୍ବ, ଏଇ ପାର୍ଟରେ ଭୁଲ ଅଛି। B is the error part. Next proceed କରିବା question number 13। Which can be correctly substitute that the part of a sentence? ଏଥିରୁ କୋଉଟା correctly substitute କରିପାରିବା? ସବୁବେଳେ ମନେ ରଖିଥାଅ, ଏଗ୍ରି ସହିତ ୱିଥ୍ ଲାଗିବ, ଏଗ୍ରି ସହିତ ଟୁ ଲାଗିବ। ଟୁ ଲାଗିଲେ ପ୍ରପୋଜାଲ ଫ୍ରପୋଜାଲ ଅଲଗା ଜିନିଷ ଲାଗେ। ୱିଥ୍ ଲାଗିଲେ ପର୍ସନ ଫର୍ସନ କେସ୍ରେ ଲାଗେ, with me, with my father, ଏଇଭଳିଆ ଲାଗିବ। ଇଏ ଲେଖିଛି agree with my going alone. ଇଏ ମୋ କାମକୁ ଏଗ୍ରି କରିଛି, ତେଣୁ ଏଠି ୱିଥ୍ ର କୌଣସି ଆବଶ୍ୟକତା ନାହିଁ। ଅବଭିୟସଲି ଏଠି ଟୁ ହିଁ ଆମେ ପ୍ରିଫର କରିବା। ଦିଟା ୱାର୍ଡ ଲାଗେ, ଏଗ୍ରି ୱିଥ୍ ଲାଗିବ, ଏଗ୍ରି ଟୁ ଲାଗିବ। ଏଗ୍ରି ୱିଥ୍ ଟା ପର୍ସନ ପାଇଁ ବସିବ, ଏଗ୍ରି ଆଉ ଟୁ ଟା କାହା ପାଇଁ ବସିବ ନା ତା କାମ ପାଇଁ ବସିବ। Which can correctly substitute that part of a sentence? କୋଉଟା part of sentence correctly substitute କରିବ? The question is, how was the motive of a robber in the particular case? କିଛି ଅସୁବିଧା ନାହିଁ। ଏଠି ପଚାରିଛି ହାଉଟା କୁ କରେକ୍ସନ କରିବାକୁ କହିଛି। ଏଠି କହିବ what was the motive ନା where was the motive ନା when was the motive ନା who was the motive. Obviously ସହଜିଆ କ୍ୱେଶ୍ଚିନ୍ଟା, what was the motive. ଏଟାକୁ ମୁଁ ବୋଲ୍ଡ କରିବାକୁ ଭୁଲି ଯାଇଛି, ଏଟା ହାଉ ୱାଜ୍ କୁ ଏଠି ବୋଲ୍ଡ କରିବା କଥା। ନେକ୍ସଟ ପ୍ରୋସିଡ କରିବା। ରିଆରେଞ୍ଜମେଣ୍ଟ ବହୁତ ସହଜ। ଯୋଉ ପିଲାମାନେ କହୁଥିଲ ସାର୍ ଲମ୍ବ ସେଣ୍ଟେନ୍ସ ଦିଅନ୍ତୁ, ପାର୍ଟ ଅଫ ଅଧା ଅଧା ୱାର୍ଡ ବୁଝି ହଉଛି, ଏଥର ସେଣ୍ଟେନ୍ସ କରିବା। ଠିକ ଅଛି, ଦେଖ ସେମାନେ music like literature is an art. କାହା ଉପରେ ଡିସ୍କସନ କରାଗଲା? ମ୍ୟୁଜିକ ଉପରେ ଡିସ୍କସନ କରାଗଲା। ଏଟାକୁ ମନେ ରଖିବ। Is a art deal with sound. ମ୍ୟୁଜିକଟା sound ସହିତ ଡିଲ୍ କରାଯାଏ। ଠିକ ଅଛି। ସବୁବେଳେ ଚେଷ୍ଟା କରିବ ଆଣ୍ଡ ବଟ୍ ସେଣ୍ଟେନ୍ସକୁ ଆଗ ଦେଖିଦବ। ଦେଖ, ଆଣ୍ଡ ଲେଖିଛି, ଆଣ୍ଡ the writer, ହଁ, ମ୍ୟୁଜିକ ରାଇଟର କଥା କହିଲା, ବଟ୍ the words, ଏଠି ୱାର୍ଡସ୍ କଥା ଏପର୍ଯ୍ୟନ୍ତ କହିନି। ସେକେଣ୍ଡ ସେଣ୍ଟେନ୍ସ ଦେଖ, literature make use of words which are sound. ଦେଖ, ଏଠି ୟୁଜ୍ କଥା କହିଛି। ଦେଖ, ଫେର ଏଠି ୟୁଜ୍ କଥା କହିଛି। କୋଉଠି କହିଛି ଦେଖିଲ? ଏଠି ଦେଖ, ୟୁଜ୍ କଥା ଲେଖିଛି, ୟୁଜ୍ କଥା। ତେଣୁ ଅପସନ ନମ୍ବର ପି ସହିତ ଆର୍ ରିପ୍ରେଜେଣ୍ଟେଡ, ମାନେ ମିଶିକି ରହିବ। ପି ଆର୍ ଦେଖ, ପ୍ରଥମ ଅପସନ ଅଛି, ଗୋଟିଏ ଅପସନରେ, ଆଉ କୋଉଥିରେ ନାହିଁ। କମନ ସେନ୍ସର କଥା, ଯିଏ ନାହିଁ ସିଏ ମାରିଦବ। ଦ୍ୱିତୀୟ କଥା ହେଲା, but words are not only the sound, they also not only but also ଯୋଡ଼ିବ। ତେଣୁ ଏସ୍ କ୍ୟୁ ବି ଏକାଠି ହବ। ତେଣୁ ଏସ୍ କ୍ୟୁ ଦେଖ, ଏଥିରେ ଏକାଠି ଅଛି, ଏଥିରେ ବି ଏସ୍ କ୍ୟୁ ଏକାଠି ଅଛି, ବଟ୍ ଦେଖି ଦେଖି ମାରିବା କଥା। ଏଠି ୟୁଜ୍ କଥା କହିଛି, ଏଠି ୟୁଜ୍ କଥା କହିଛି। ୱାର୍ଡ କୁ ୱାର୍ଡ ଧରି ପାଇଲେ ଇଜିଲି ତମେ ବନେଇ ପାରିବ। Option number A is the right answer. Next proceed କରିବା question number 16. Choose the alternative word which express the best meaning of the idioms. Idioms ର best meaning ପଚାରିଛି। To set them on fire. To set them on fire ମାନେ ହେଲା କୌଣସି ଗୋଟେ ହିରୋଇକ କାମ କରିବା, ନିଆଁ ଉପରୁ ଡେଇଁ ପଡ଼ିବା ଯୋଉଟା କଥା ନାହିଁ, ମାନେ ଗୋଟେ ବଡ କାମ କରିବା, ନିଜକୁ ଡେଞ୍ଜରରେ ପକେଇକିନା ବଡ ଆଚିଭମେଣ୍ଟ କରିବା। That's a heroic deed. Option number A is the right answer. ମୁଁ ବହୁତ ଥର ଫ୍ରେଜ ଡିସ୍କସନ କରିଛି ଡେଲି ଏଡିଟୋରିଆଲ।
Select the synonym of the word rancor. ଇଏ ସେଣ୍ଟେନ୍ସ ହିସାବରେ ବାହାର କରିବ। A wise man put past, ସବୁ ଖରାପ ଜିନିଷ ପାଷ୍ଟରେ ପକେଇ ଆଗକୁ ବଢିଲା। କିଏ? ଚାଲାକି ବ୍ୟକ୍ତି। ତାହେଲେ ଏଟା ପଛରେ ପକେଇ ଖରାପ ଜିନିଷ ମାନେ ହେଲା hatred thing. Option number B is the right answer. Criticism ତମେ ଜାଣିଛ, ଡିଭିଜନ ତମେ ଜାଣିଛ, ଡିସଲାଇକ୍ ତମେ ଜାଣିଛ। ଡିସଲାଇକ୍ ମାନେ ହେଟ୍, କ୍ରିଟିସାଇଜ ତ କ୍ରିଟିସାଇଜ କରିବା। ଆଉ ନେକ୍ସଟ ଜଣେ ପଚାରିଲା, ସାର୍ କ୍ରିଟିସାଇଜ କାହିଁକି? ତାକୁ ଥୋଡ଼ି ଖାଲି କ୍ରିଟିସାଇଜ ହବ, ବହୁତ ଖରାପ ସିଚୁଏସନ ବି ଆସିପାରେ, ଡେଞ୍ଜରିୟସ ସିଚୁଏସନ ବି ଆସିପାରେ, ଯୋଉଟା ବିଲଙ୍ଗସ କରୁଛି ହେଟ୍ରେଡ ଭିତରେ। ଏବେ ପଚାରିଛି, which word is the correct spell word? ଏଥିରେ କରେକ୍ଟ ସ୍ପେଲ ୱାର୍ଡ କିଏ ବୋଲି ପଚାରିଛି। ଦେଖିଦବା। ପ୍ରଥମେ ଦେଇଛି ଭେଟେନାରୀ, ଭେଟେରିଆନାରୀ, ଆଉ ଗୋଟେ ଭେଟେନିନାରୀ, ଆଉ ଗୋଟେ ଏଠି ଭେଟେରିନାରୀ। ତାହେଲେ option number D is the right answer, veterinary ହୁଏ। ଏ ହେଲା ଅପସନ। ତ ଦେଖିବ ସ୍ପେଲିଂ ବଢିଆ ୱାର୍ଡ, ବଟ୍ ଆମେ ତାକୁ ଭୁଲ ଭାଲ କରି ଲେଖୁ। ଇଏ ହବନି, ଇଏ ହବନି, ଇଏ ହବନି। Option number D is the right answer. Spelling ହେଲା veterinary. Here is the correct option. Selecting the most appropriate alternative. ଏଥିରୁ most appropriate alternative କିଏ? Persisted. Persisted ସହିତ ଆମେ on ବି ବସାଉ, ବଟ୍ ଏଇଠି ସେଥିରେ କିଛି ମତଲବ ନାହିଁ। ମୁଁ ତମକୁ ଏଇଭଳିଆ ୱାର୍ଡ ସେଣ୍ଟେନ୍ସ ଗୋଟେ କରିଥିଲି। ମୁଁ କହିବି, there is no sense dash going there. ଏଠି in going there ହବ। ସେଠିରେ ଯିବାରେ କିଛି ମତଲବ ନାହିଁ। ଯେହେତୁ ଏଠି ରେ କନସେପ୍ଟ ଅଛି, କହିବାରେ ସେମିତି କିଛି ମତଲବ ନାହିଁ। ଏଇଠି option number B is the right answer ହବ। ଯେହେତୁ ରେ ପ୍ରୋନାଉନ୍ସିଏସନ ଆସୁଛି, ଏଠି ଫ୍ରେଜାଲ ହିସାବରେ ୱାର୍ଡ ବସିବ ନାହିଁ। 20 number, we feel that God himself controls all our action. Change the voice. ସବୁବେଳେ ମନେ ରଖିଥାଅ, ଯେହେତୁ that concept ଲାଗିଛି, ଏପଟଟା ବନିଯିବ ପ୍ୟାସିଭ ଆଗ। We felt that ମାନେ ହେଲା it is felt. It is felt. ଦେଖ, ଦିଟା ଅପସନ ଅଛି, ଏ ଦିଟା ହବନି। ଅଲ୍ ଏଟା ଓଲଟି ଯିବ। All our actions, all our actions ଅଛି, ଆର୍ ଅଛି, ଆର୍ କଣ୍ଟ୍ରୋଲଡ ସହିତ V3 ଆସିବ। Controlled by the God himself. Himself ଅଛି ତ ମୁଁ themselves କାହିଁକି ଆଣିବି? ତେଣୁ option number C is the right answer. କାରଣ ପ୍ୟାସିଭ ଫର୍ମାଟରେ ଯାହା ଥିବ ସେଇଟାକୁ ଖାଲି ଓଲଟେଇକି ଲେଖିବା, ମନକୁ କିଛି ୱାର୍ଡ ଆମେ ଆପ୍ଲାଏ କରିବା ନାହିଁ। Question number 21. He said to Sita, "When do you intend to pay back the money you borrowed from me?" କେତେବେଳେ ତୁ ଫେରେଇବୁ ଭାଇ? ଇଏ ବହୁତ ଦିକ୍କତର କଥା। ତୁ କେତେବେଳେ ଫେରିବୁ? ତ ଏଟା କୋଶ୍ଚିନ୍ ହେଇପାରିବ, ଇନକ୍ୱାରି ବି ହେଇପାରିବ। ତ ସେଇ ହିସାବରେ ଇନକ୍ୱାରି ଆମେ ମାରିପାରିବା। ଇନକ୍ୱାରି, ଇନକ୍ୱାରି, ଇନକ୍ୱାରି ତିନିଟା ଥି ଦେଇଛି। ଯେହେତୁ when ଅଛି ଆଉ that ଦରକାର ନାହିଁ, କାରଣ WH word, TH word ଏଇଭଳିଆ ରିପୋର୍ଟେଡ କନସେପ୍ଟରେ ବସେନି ଏକାଠି, ଦିଟା କଞ୍ଜକ୍ସନ ଏକାଠି ବସି ପାରିବନି। ତାହେଲେ ଯେହେତୁ when ଅଛି ମୂଳରେ, ତେଣୁ when ଲାଗିବ। ପ୍ରଥମ କଥା, ଖାଲି ଗୋଟିଏ ଜିନିଷ ମୁଁ ତମକୁ ଚେକ୍ କରେଇ ଦଉଛି। ଦେଖ, ଏଟା ଯେହେତୁ ବରୋଡ ଲେଖିଛି ପାଷ୍ଟରେ, ଏପଟ ପାଷ୍ଟ ଆଉ ଏପଟ ପାଷ୍ଟ ରହିଲେ ଏ ବରୋଡକୁ ଆମେ ହାଡ କରିଦବା, ହାଡ V3 କରିଦବା। କାରଣ ଏପଟ ପାଷ୍ଟ ହେଲେ ଏପଟ ପାଷ୍ଟ ହେଲେ ଏଟା ପାଷ୍ଟ ପରଫେକ୍ଟ ହେଇଯାଏ ରିପୋର୍ଟେଡରେ। ତେଣୁ ପାଷ୍ଟ ପରଫେକ୍ଟ କୋଉଠି ଅଛି ଖାଲି ଖୋଜି ପକେଇବ। She borrowed, she borrowed, she had. ଦେଖ, option number C is the right answer. ଖାଲି ଏଇ ପଟ ଫର୍ମାଟରେ ଖୋଜି ପକେଇବ, ତାହେଲେ ତମମାନଙ୍କ ପାଇଁ ଇଜି ହବ କୌଣସି ଗୋଟେ ଜିନିଷ କରିବା ପାଇଁ। ନେକ୍ସଟ ପ୍ରୋସିଡ କରିବା। ସାର୍ କ୍ୱେଶ୍ଚିନ୍ ପଚାରିଛି କଣ ନା, which can be substituted for the given sentence? A single word ପଚାରିଛି। ମୁଁ ସବୁତିକର ମିନିଂ କହିଦଉଛି। ଦେଖ, ସିଙ୍ଗଲ ୱାର୍ଡ ସବୁତିକର ମିନିଂ କହିଦଉଛି। ପ୍ରଥମ ଗୋଟେ ୱାର୍ଡ ଦେଖ, ଲେଖିଛି ମ୍ୟାନୋଭର। ମ୍ୟାନୋଭର ମାନେ କଣ ନା, ମ୍ୟାନୋଭର ମାନେ ହେଲା a movement that needs care or skill, ଯୋଉଟା କୁହନ୍ତି ସାବଧାନୀ କୁଶଳ ସାଥିରେ କୌଣସି କାମ କରିବା, ତାକୁ ଆମେ ଚେଞ୍ଜିଂ ବି କହୁ, ସେଇ ସେନ୍ସରେ ଲଗାଯାଏ। ଆଉ ଗୋଟେ କଣ ଦେଇଛି ନା, ମୁଁ ସବୁ ଯାକ କହିଦଉଛି। ଗୋଟେ ୱାର୍ଡ ଦେଇଛି ସବଟରଫ୍ୟୁଜ। ଏହାର ମାନେ ହେଲା ଏଇଆ, ଯୋଉଟା ଲୁଚେଇ, ଗୋଟେ ଡିଭାଇସ ଲୁଚେଇକି ନବା, ଯାହାଦ୍ୱାରା ରଙ୍ଗ ୱାର୍କ କରିବା, କାହାର ରେକର୍ଡିଂ କରିବା, ସେଇ ସେଣ୍ଟେନ୍ସରେ ତମକୁ ପଚାରିଛି। ଡିଭାଇସ ଯୋଉଟା ୟୁଜ କରାଯାଏ ମିସକଣ୍ଡକ୍ଟ, ଖରାପ ଜିନିଷକୁ ରେକର୍ଡିଂ କରିବା, ଆନ୍ସର ହବ ଏ। ଆଉ ଗୋଟେ ୱାର୍ଡ ଦେଇଛି ଷ୍ଟ୍ରାଟାଜେମ୍। ସାର୍, ଏ ଷ୍ଟ୍ରାଟାଜେମ୍ଟା କଣ ନା, ଷ୍ଟ୍ରାଟାଜେମ୍ ମାନେ ହେଲା a trick or plan which is used to gain an advantage on an enemy or trick about, ମାନେ କୌଣସି ଗୋଟେ ପ୍ଲାନ୍ ଦ୍ୱାରା ଶତ୍ରୁଠୁ ଫାଇଦା ପାଇବା, ତାକୁ ଆମେ ଷ୍ଟ୍ରାଟାଜି ୟା ଷ୍ଟ୍ରାଟାଜିମ୍ ବୋଲି କହୁ। ଗୋଟେ ୱାର୍ଡ କମ୍ପ୍ଲିସିଟି ଦେଇଛି, ଏଟା ସହଜ, ଏଟା ସମସ୍ତେ ଜାଣିଥିବ କମ୍ପ୍ଲିସିଟି ମାନେ କଣ। କମ୍ପ୍ଲିସିଟି ମାନେ କଣ ନା, ଯୋଉଟା କୁହନ୍ତି କି the fact of being involved, ଯୋଉଟା ସମନ କ୍ରାଇମରେ ଯୋଉଟା ଇନଭଲ୍ଭ ଥାଏ, ଯୋଉଟା ତାକୁ କୁହନ୍ତି କମ୍ପ୍ଲେକ୍ସିଟି। This is the ମୁଦ୍ଦା। ବହୁତ ଲୋକ ଆକୁ ସିଙ୍ଗଲ ୱାର୍ଡରେ ବସେଇ ପାରନ୍ତିନି। ମିନିଂ ଜାଣିଲେ ସିଙ୍ଗଲ ୱାର୍ଡ ଆରାମସେ କରିପାରିବ। ମିନିଂ ଯାହା, ସିଙ୍ଗଲ ୱାର୍ଡ ସେଇଆ, ଆଉ କ'ଣ? ଇମ୍ପସିବୁଲ ଟୁ ଡେସ୍କ୍ରାଇବ, ଯୋଉଟା କି ଆମେ ଇମ୍ପସିବୁଲ, ଆମେ ଡେସ୍କ୍ରାଇବ କରିପାରିବାନି, ତାକୁ ଷ୍ଟୁପିଡିଟି ସେନ୍ସରେ ୟୁଜ୍ କରୁ। ଷ୍ଟୁପିଡିଟି, ଯାହାକୁ ଆମେ ଷ୍ଟୁପେଣ୍ଡିୟସ୍ ବୋଲି କହୁ। ଇଏ ହେଲା ମୁଦ୍ଦା। ବାକି ସବୁ ଯାକ ମୁଁ ତମକୁ କହିଦେବି। ଫାଷ୍ଟ ଲେଖିଛି ମିରାକୁଲସ୍। ମିରାକେଲ ଏଇ ୱାର୍ଡ ତମମାନେ ଜାଣିଛ, ଯୋଉଟା ନୂଆ ଜିନିଷ ଯୋଉଟା କୁହନ୍ତି ଆମେ। ଗୋଟେ ୱାର୍ଡ ଦେଇଛି ଅପିଲିଂ। ସାର୍, ଅପିଲିଂ ମାନେ କ'ଣ ନା ଭୟ, ପୁରା ଫିଅରଫୁଲ ଯୋଉଟା କୁହନ୍ତି। Not difficult to explain ହେଇପାରିବ। ଫିଅରଫୁଲ ସିଚୁଏସନ ବି ଆମେ ତାକୁ ୟୁଜ୍ କରିପାରିବା, ତାକୁ ଆମେ ଆପଲିଂ ବୋଲି କହୁ। ଆଉ ଗୋଟେ ୱାର୍ଡ କ'ଣ ଦେଇଛି ଦେଖିବା, ଇନଏଫେବୁଲ। ସାର୍, ଇନଏଫେବୁଲ ମାନେ ହେଲା କ'ଣ? ବହୁତ ବଢିଆ, ଟୁ ବ୍ୟୁଟିଫୁଲ ଟୁ ଡେସ୍କ୍ରାଇବ। ଏଟା ତାର ସିନୋନିମ୍ ହେଇପାରିବ, କିଛି ଅସୁବିଧା ନାହିଁ। ଆଉ କ'ଣ କ'ଣ ଲେଖିଛି? ଇମ୍ପସିବୁଲ ଟୁ ଡେସ୍କ୍ରାଇବ ବୋଲି ପଚାରିଛି, ତେଣୁ option number stupendous is the right answer ହବ। Next, choose the word which is exactly opposite meaning. Meaning ଜାଣିଲେ ଆମେ ଅପୋଜିଟ୍ ଆରାମସେ ମାରିପାରିବା। ଗୋଟେ ୱାର୍ଡ ଦେଇଛି କ'ଣ? ସିନୋନିମ୍ ଫ୍ଲୋରିଡ। ଫ୍ଲୋରିଡ ମାନେ କ'ଣ? Too much decorative, too much zigzag ଯୋଉଟା କୁହନ୍ତି, ଆଟ୍ରାକ୍ଟିଭ, ତାକୁ ଆମେ ଫ୍ଲୋରିଡ ବୋଲି କହୁ। ଡେକୋରେଟିଭ, ଆଟ୍ରାକ୍ଟିଭ, ତାକୁ ଆମେ ଫ୍ଲୋରିଡ ବୋଲି କହୁ। ଆଉ ଗୋଟେ ୱାର୍ଡ ଦେଇଛି ପ୍ୟାଲେ। ଇଏ ହବ ତାର ଆନ୍ସର, ଯୋଉଟା କୁହନ୍ତି ଫେଡ ହେଇଯିବା, ଯୋଉଟା କୁହନ୍ତି କଲରଲେସ୍ ହେଇଯିବା, ଆକୁ ଆମେ ପ୍ୟାଲେ ବୋଲି କହୁ। ମନୋଟୋନସ୍ ମାନେ କ'ଣ? ମନୋଟୋନସ୍ ମାନେ ହେଲା ପୁରୁଣା, ଆଉଟଡେଟେଡ ହେଇପାରିବ, କେବେ ଚେଞ୍ଜ ହୁଏନି, ବୋରିଂ ବି ହବ। ଅଗଲି ମାନେ ବି ବୋରିଂ ତମେ ମାନେ ଜାଣିଛ, ୱିକ୍ ମାନେ ଜାଣିଛ। ତେଣୁ option number pale is the ତାର ଠିକ ଏକ୍ଜାକ୍ଟ ଅପୋଜିଟ ମିନିଂ ହବ। ଇଏ ଥିଲା ଆମର ଟୋଟାଲ ଏପିସୋଡ 30। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए ଷ୍ଟେ ବ୍ଲେସ୍ଡ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ ଯେଉଁମାନେ ଆମର ନୂଆ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ତଳେ ସ୍କ୍ରୋଲ କରୁଥିବା ନମ୍ବରରେ ବିଲକୁଲ କଣ୍ଟାକ୍ଟ କରିପାରିବେ। ୟେସ୍, ଡେଲି ଏଡିଟୋରିଆଲ ବିଲକୁଲ ଦେଖିବାକୁ ନ ଭୁଲିବେ, କାରଣ ଏଇ ୱାର୍ଡ ଗୁଡ଼ା ରେଗୁଲାରଲି ସେଥିରେ ଆମେ ୟୁଜ୍ କରୁଛେ। ତେଣୁ ତମକୁ ସ୍ପେଶାଲ ଆଣ୍ଟୋସିନ ପଢିବାକୁ ପଡିବ ନାହିଁ, ବହୁତ ମଦତ କରିବ ତମକୁ। ଅଧଘଣ୍ଟେ କିମ୍ବା 20-25 ମିନିଟ୍ ଯାଉଛି, ମ୍ୟାକ୍ସିମମ୍ 20 ମିନିଟ୍ କିମ୍ବା 25 ମିନିଟ୍। ଶୋଇଲା ବେଳେ ତମେ ତାକୁ କାନରେ ଲଗେଇ ଶୋଇପାରିବ, ପ୍ଲସ୍ ଡାଏରୀରେ ମେଣ୍ଟେନ୍ କରିବ ୱାର୍ଡ ଗୁଡାକ, ତମକୁ ବହୁତ ବେନିଫିଟ୍ ହେବ। ଧନ୍ୟବାଦ।